ଜୟ ଜଗନ୍ନାଥ, ଜୟ ମା ମେଟକାନୀ। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଏତେ କରାରେ ଆସିଛନ୍, ଏତେ ସଂଖ୍ୟାରେ ଆସିଛନ୍, ଆପଣମାନଙ୍କୁ ଦେଖିକି, ଏଇ ଜନସମୁଦ୍ରକୁ ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆପଣମାନଙ୍କ ପାଖରେ ମୁଁ ହିସାବ ଦେବା ପାଇଁ ଆସୁଛି, ବିକାଶର ହିସାବ ଦେବା ପାଇଁ। ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଜଣ ଉତ୍ତର ଦେବେ, ଜୋରଦାର ଉତ୍ତର ଦେବେ। ସାରା ଓଡ଼ିଶାରେ ସବୁଠୁ ଅଧିକ ଏନ୍ଏସି କୋଉ ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି? କୋଉ ନିର୍ବାଚନ ମଣ୍ଡଳୀ? ବୀରମହାରାଜପୁର, ଉଲୁଣ୍ଡା, ସୁବଲୟା, ତିନିଟା ଏନ୍ଏସି ଘୋଷଣା କରିଛନ୍ତି। ସାରା ଓଡ଼ିଶାରେ ସବୁଠୁ ଅଧିକ ମେଗା ଲିଫ୍ଟ କାର୍ଯ୍ୟକ୍ରମ କୋଉ ନିର୍ବାଚନ ମଣ୍ଡଳୀରେ ହଉଛି? କୋଉ ନିର୍ବାଚନ ମଣ୍ଡଳୀ? 3000 କୋଟି ଟଙ୍କାର ଉଠା ଜଳସେଚନ ଗୋଟେ ନିର୍ବାଚନ ମଣ୍ଡଳୀରେ ହଉଛି, ସେଇଟା ହଉଛି
ବୀରମହାରାଜପୁର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ହିସାବ ଦେବା ପାଇଁ ଆସୁଛି। ଏ ଉଠା ଜଳସେଚନ ହଉ, ଏନ୍ଏସି ହଉ, ସବୁରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୀରମହାରାଜପୁରକୁ ଗୁରୁତ୍ୱ ଦେଇଛନ୍ତି। ମୋର ବି ବ୍ୟକ୍ତିଗତ ଭାବରେ ମୋର ଗୋଟେ ସ୍ୱତନ୍ତ୍ର କନେକ୍ସନ ଅଛି ବୀରମହାରାଜପୁର ସାଙ୍ଗରେ। ଆପଣମାନେ ଜାଣିଛନ୍, ମୁଁ ବିନକାରୁ ଟ୍ରେନିଂ ନେଇଥିଲି। 23 ବର୍ଷ ଆଗରୁ ବିନକାରୁ ଟ୍ରେନିଂ ନେଇଥିଲି। ଆପଣମାନଙ୍କ ପାଖରୁ ମୁଁ ସବୁ ଜିନିଷ ଶିଖିଲି। ଏବେ ବି ମୋର ଭାଇ, ଭଉଣୀ, ବନ୍ଧୁ, ମା ବହୁତ ଲୋକ ଅଛନ୍ତି, ଭଲ ପାଇବା ଲୋକ ଏଇ ମାଟିରେ, ବୀରମହାରାଜପୁରରେ, ଉଲୁଣ୍ଡାରେ, ସୁବଳୟାରେ, ବିନକାରେ। ତାଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ, ଜୁହାର। ଏବେ ଆହୁରି କିଛି ପ୍ରଶ୍ନ ଆପଣମାନଙ୍କୁ ପଚାରିବି, ଉତ୍ତର ଦେବେ? ପାତାଳୀ ଶ୍ରୀକ୍ଷେତ୍ର ଲାଗି 28 କୋଟି ଟଙ୍କା କିଏ ମଞ୍ଜୁର କରିଛନ୍ତି? କିଏ ମଞ୍ଜୁର କରିଛନ୍ତି? ମା ମେଟକାଣୀ ମନ୍ଦିରର ଉନ୍ନତି ଲାଗି ଟଙ୍କା କିଏ ଦେଇଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ମା ମାନଙ୍କ ଲାଗି 5 ଟଙ୍କାରେ ଲକ୍ଷ୍ମୀ ବସ୍ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଶୁଣା ଯାଉନାହିଁ, କରିବେ? ମିଶନ ଶକ୍ତି କିଏ କରିଛନ୍ତି? ମିଶନ ଶକ୍ତିରେ ମା ମାନଙ୍କୁ 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କିଏ ଦଉଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲିକି ଭାବିକି ଦିନ ରାତି ପରିଶ୍ରମ କରିଛନ୍ତି। ଆମକୁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପରିବାରର ମୁଖ୍ୟକୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଜି କୋଉଭଳି ଭାବରେ ଏତେ ସଂଖ୍ୟାରେ, ଏତେ କରାରେ ଆସିଛନ୍ତି, ସେମିତି ମୋର ଅନୁରୋଧ ରହିବ, ଆମ ଆସନ୍ତା ମେ 20 ତାରିଖରେ ପଦ୍ମନାଭ ବାବୁକୁ ଆଶୀର୍ବାଦ କରିବେ ଏବଂ ସୁରେନ୍ଦ୍ର ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଆଶୀର୍ବାଦ କରିବେ। ଆପଣମାନଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିବେ। ସବୁବେଳେ ଦୁଃଖ ସୁଖରେ ସାଥୀ ହେଇକି ଆପଣମାନଙ୍କ ପଛରେ ଠିଆ ହେଇଛନ୍ତି। ଆପଣମାନେ ଜାଣିଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍, କାମ ବେଶୀ କରନ୍। କିନ୍ତୁ ବହୁତ ଲୋକ ଅଛନ୍ତି ବିରୋଧୀ ଦଳ, କଥା ବେଶୀ କୁହନ୍, କାମ କିଛି କରନ୍ତି ନାହିଁ। ମୁଁ ଦୁଇ ତିନିଟା ଉଦାହରଣ ଦେବି ଆପଣଙ୍କୁ। 2014 ନିର୍ବାଚନ ଆଗରୁ ସେମାନେ କହିଥିଲେ, ପ୍ରତିବର୍ଷ ଆମେ 2 କୋଟି ରୋଜଗାର ଦବୁ, ପ୍ରତିବର୍ଷ ଆମେ 2 କୋଟି ରୋଜଗାର ଦବୁ ଏବଂ ଧାନର ମୂଲ୍ୟକୁ 2 ଗୁଣ କରିବୁ, ଏମଏସପି କୁ 2 ଗୁଣ କରିବୁ। ଏଇଟା କହିଥିଲେ 2014ରେ। ଆଜି 2026 ହେଲା, 10 ବର୍ଷ ହେଇଗଲା। ଧାନର ମୂଲ୍ୟକୁ 2 ଗୁଣ କଲେ କି? କଲେ କି? ଆଜି ସନ୍ଧ୍ୟା ବେଳେ ପୁଣି ସେମାନେ ଆସିବେ, ଗୋଟେ ନୂଆ ମ୍ୟାନିଫେଷ୍ଟୋ ଦେବେ।
ବଡ଼ା ବଡ଼ା କଥା କହିବେ। ଆଜିକା ଦିନରେ ଡବଲ ଇଞ୍ଜିନ ଦଉଛି ଭତ୍ତା 300 ଟଙ୍କା, ମାତ୍ର 300 ଟଙ୍କା। ନବୀନ ଇଞ୍ଜିନ କେତେ ଟଙ୍କା ଦଉଛନ୍ତି ଭତ୍ତା? କେତେ ଟଙ୍କା? ନବୀନ ଇଞ୍ଜିନ ଦେଉଛନ୍ତି 1000 ଟଙ୍କା, ଡବଲ ଇଞ୍ଜିନ ଦଉଛି 300 ଟଙ୍କା। ପୁଣି ଆଜି ସନ୍ଧ୍ୟାବେଳେ ସେମାନେ ମିଛ କହିବେ। 5 ବର୍ଷକୁ ଥରେ ଆସିବେ, ଆପଣମାନଙ୍କ ପାଖରେ ମ୍ୟାନିଫେଷ୍ଟୋ ଦେଖେଇବେ, ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ, ଓଡ଼ିଶାକୁ ଏଇଟା କରିବୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାୟା ଦେବୁ, ସବୁ ମିଠା କଥା କହିବେ। କ୍ଷମତାକୁ ଆସିଲା ପରେ ପୁରା ଭୁଲିଯିବେ, କେବେ ଆପଣଙ୍କୁ ମିଳିବେ ନାହିଁ। ଆପଣ ଖୋଜିବେ ଖୋଜିବେ, କେବେ ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି। ସବୁବେଳେ କୁହନ୍ତି, ଯୋଉ ବି ଜାଗାକୁ ଆମେ ଯାଇଛୁ ଆଗରୁ, ସେ ଜାଗାକୁ ନେକ୍ସଟ ଟାଇମ ଯିବା ବେଳେ ହିସାବ ନେଇକି ଯିବେ, ଲୋକଙ୍କ ପାଖରେ ହିସାବ ଦେବେ। ଏଇଟା ଲୋକମାନଙ୍କର ସରକାର, ଆପଣମାନଙ୍କର ସରକାର। ଆପଣ ଯୋଉ ବି ଚାହିଁବେ ସେଇଟା ଏ ସରକାର କରିକି ଦେଖିବେ। ଏଇଟା ନବୀନ ବାବୁଙ୍କର ସରକାର। ନବୀନ ବାବୁଙ୍କୁ ହାତ ମୁଠିକି ଆହୁରି ମଜବୁତ କରନ୍ତୁ। ଆମର ପଦ୍ମନାଭ ବାବୁ ଏବଂ ସୁରେନ୍ଦ୍ର ବାବୁଙ୍କ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବୀର ମହାରାଜପୁରର ବିକାଶର ରଥ ଆହୁରି ଆଗକୁ ବଢିବାର ଅଛି। ଆହୁରି କିଏ ବି ଆସିଲେ ଆପଣଙ୍କର ଯୋଉ ବି ଭଲ ଭଲ କାମ ସବୁ ଚାଲୁଛି, ସେଇଥିରେ ବ୍ରେକ୍ ପକେଇବେ। ସେମାନେ କାମ ପାଇଁ ଆସୁନାହାନ୍ତି, ଭୋଟ ପାଇଁ ଆସିବେ ଆପଣମାନଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେବା ପାଇଁ ଆପଣମାନଙ୍କ ପାଖରେ ଆସୁଛନ୍ତି। ସେ 5 ବର୍ଷ ଇଲେକ୍ସନ ପାଇଁ ଅପେକ୍ଷା କରିବେ ନାହିଁ, ସବୁବେଳେ ଆପଣଙ୍କ ସାଥିରେ ଥିବେ। ମରୁଡ଼ି ହଉ, ବନ୍ୟା ହଉ, ଆପଣଙ୍କ ପଛରେ ଠିଆ ହେଇଛନ୍ତି ନବୀନ ବାବୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମା ମାନଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣଙ୍କର ସ୍ନେହ ଭଲ ପାଇବା ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ଆମେ ଭଲ କାମ କରିବା, ମିଶନ ଶକ୍ତିକି ଆହୁରି ଆଗେଇକି ନେବା। ଆପଣମାନେ 2 ଟଙ୍କା ରୋଜଗାର ପାଇଲେ, ଆପଣମାନଙ୍କ ମୁହଁରେ ହସ ଫୁଟିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଯୁବପିଢ଼ିଙ୍କୁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ସଶକ୍ତ କରୁଛନ୍ତି। 95% ପିଲା, କଲେଜରେ ପାଠ ପଢିବା ପିଲା ସ୍କଲାରସିପ ପାଉଛନ୍ତି। କୋଉ ଡବଲ ଇଞ୍ଜିନ ସରକାରରେ 95% ପିଲା, କଲେଜରେ ପାଠ ପଢିବା ପିଲା ସ୍କଲାରସିପ ପାଇଛନ୍ତି? ନବୀନ ଇଞ୍ଜିନ ସରକାରରେ 95% ପିଲା ସ୍କଲାରସିପ ପାଉଛନ୍ତି। କିଏ ବି କଲେଜ ଯାଉଛନ୍ତି, +3 କଲେଜ ଯାଉଛନ୍ତି, ସେମାନେ ସ୍କଲାରସିପ ପାଉଛନ୍ତି। ଝିଅ ପିଲାମାନେ 10,000 ଟଙ୍କା, ପୁଅ ପିଲାମାନେ 9,000 ଟଙ୍କା। ନବୀନ ବାବୁଙ୍କର ଗୋଟେ ଉଦ୍ଦେଶ୍ୟ, ଏ ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। ଇଲେକ୍ସନ ଟାଇମରେ କିଏ ବି ଆସିକି ବଡ଼ା ବଡ଼ା ପ୍ରତିଶ୍ରୁତି ଦେବେ, ତାଙ୍କୁ ଆପଣମାନେ ଭଲ ଚିହ୍ନିକି ରଖନ୍ତୁ। ସେମାନେ କେବେ ଇଲେକ୍ସନ ସରିଲା ପରେ କେବେ ଆପଣଙ୍କୁ ମିଳିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି। ଆପଣମାନେ କେତେ ମାର୍ଜିନରେ ଜିତେଇବେ? କେତେ କୁହନ୍ତୁ, କେତେ ମାର୍ଜିନ ଦେବେ?
40,000।
କେତେ? ଆରେ ଲୁହ ବାବୁ, କେତେ? 50,000। ମୁଁ ରେକର୍ଡିଂ କରିକି ରଖୁଛି। ଆଉ ଆପଣମାନେ 50,000 ମାର୍ଜିନରେ ଆମ ଭାଇ ଦୁଇ ଜଣଙ୍କୁ ଜିତେଇବେ। ପୁଣି ମୁଁ ଆସିବି, ଏଇ ଜାଗାରେ ମଞ୍ଚ କରିବା, ଆପଣଙ୍କୁ ପୁଣି ହିସାବ ଦେବି। ଯୋଉ ବି ଦରଖାସ୍ତ ପାଇଛି ସେଇଥିରେ ହିସାବ ଦେବି। ଆମେ ଇଲେକ୍ସନ ପରେ ବି ଆସିବୁ, ଇଲେକ୍ସନ ନା ଥିଲେ ବି ଆସିବୁ। ଇଲେକ୍ସନ ଟାଇମରେ ଆସିବା ଟୁରିଷ୍ଟ ମାନଙ୍କୁ ଚିହ୍ନିକି ରଖନ୍ତୁ, ସେମାନେ ଆପଣ ଖୋଜିଲେ ବି ପାଇବେ ନାହିଁ। ଜୟ ଜଗନ୍ନାଥ।